କେନ୍ଦ୍ରାପଡ଼ାର ମୁଖ୍ୟ ଦ୍ୱାରରେ ବିରାଟ ବିରାଟ ଅକ୍ଷରରେ ଲେଖାଯାଇଛି କେନ୍ଦ୍ରାପଡ଼ା ବିକାଶ ଆମର ପ୍ରୟାସ। କିନ୍ତୁ ଏହାର ବାସ୍ତବ ଚିତ୍ର କ'ଣ, ଆସନ୍ତୁ ଦେଖିବା। କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ଛକଠାରେ ଥିବା ବାଇପାସ୍ ରୋଡ ଏବେ ମରଣଯନ୍ତା ପାଲଟିଛି। ଲଗାଣ ବର୍ଷା ପରେ ଏହି ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲ ଖମାରେ ଭର୍ତ୍ତି। ପଥଚାରୀଙ୍କ ପାଇଁ ପ୍ରତିପାଦରେ ସତେ ଯେମିତି ମୃତ୍ୟୁ ଅପେକ୍ଷା କରିଛି। କଟକ ଚାନ୍ଦବାଲି 9 ନମ୍ବର ରାଜ୍ୟ ରାଜପଥ ଓ ଦୈତାରୀ ପାରାଦୀପ ଜାତୀୟ ରାଜପଥକୁ ଏହି ରାସ୍ତାଟି ସଂଯୋଗ କରୁଛି। 1 କିଲୋମିଟରରୁ କମ୍ ଏହି ରାସ୍ତାଟି ଦୁହୁରିଆ ପୋଲର ପାଖରୁ ବାହାରି ଜାତୀୟ ରାଜପଥକୁ ସ୍ପର୍ଶ କରିଛି। ରାସ୍ତାରେ ଦୈନିକ ହଜାର ହଜାର ଯାନବାହନ ଚଳାଚଳ କରନ୍ତି। ଚଣ୍ଡିଖୋଲ, ପାରାଦୀପ, କଟକ, ଯାଜପୁରକୁ ଏହି ରାସ୍ତା ସଂଯୋଗ କରୁଥିବା ବେଳେ କେନ୍ଦ୍ରାପଡ଼ା ସହରର ମଧ୍ୟ ଏହା ଅନ୍ୟତମ ସଡ଼କ। ଅନେକ ସମୟରେ ଲୁହାପଥର ପରିବହନରେ ନିୟୋଜିତ ଟ୍ରକ୍ ଓ ଅନ୍ୟାନ୍ୟ ଭାରୀଯାନ ମଧ୍ୟ ଏହି ରାସ୍ତା ଦେଇ ଚଳାଚଳ କରିଥାନ୍ତି। କିନ୍ତୁ ଏ ବ୍ୟସ୍ତବହୁଳ ସଡ଼କ ପ୍ରତି ପ୍ରଶାସନିକ ଅବହେଳା ଚରମ ସୀମାରେ ପହଞ୍ଚିଛି। ରାସ୍ତା ସାରା ବଡ଼ ବଡ଼ ଖାଲ ପୋଖରୀର ଭ୍ରମ ସୃଷ୍ଟି କରୁଛି। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟି ଧନଜୀବନ ନଷ୍ଟ ହେଉଛି। ଲୋକେ ଏହି ରାସ୍ତାରେ ଯାତାୟାତ କରିବା ପାଇଁ ସୁରକ୍ଷିତ ମଣିନାହାନ୍ତି। ଏନେଇ ଦୁହୁରିଆ ବଜାର କମିଟି ପକ୍ଷରୁ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରିଥିଲେ ମଧ୍ୟ କୌଣସି ଫଳ ମିଳିପାରିନାହିଁ। ଏମିତିକି ଏକାଧିକ ଥର ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ମରାମତି ଦାବିରେ ରାସ୍ତା ଅବରୋଧ ମଧ୍ୟ କରାଯାଇଛି, କିନ୍ତୁ ଏବେ ସୁଦ୍ଧା ଫଳ ଶୂନ। ତେବେ ତୁରନ୍ତ ଏହି ରାସ୍ତା କାମ କରାନଗଲେ ଆଗାମୀ ଦିନରେ ରାଜରାସ୍ତା ବନ୍ଦ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ସାର୍, ଯେଉଁ ଆମର NH ର ଯେଉଁ ରୋଡ଼ ଅଛି ଦୁହୁରିଆ ପାଖରେ, ଯେହେତୁ କନେକ୍ସନ୍ କରୁଛି କେନ୍ଦ୍ରାପଡ଼ା ଭିତରକୁ ଟାଉନକୁ ଆଉ ଉପରକୁ NHକୁ କନେକ୍ସନ୍ କରୁଛି, କିନ୍ତୁ ଦୀର୍ଘ ଦିନ ହେଲା ଖାଲ ଖମାରେ ପୂର୍ଣ୍ଣ ହୋଇ ରହିଛି, କିଛି ଏପର୍ଯ୍ୟନ୍ତ ହେଇପାରୁନି।
ନାଇଁ, ଏଇ ରୋଡଟା NHAI ଅଣ୍ଡରରେ ଯାଉଛି। ଆମେ ତାଙ୍କୁ ଅଲରେଡି କହିଛୁ ୟାକୁ ଇମିଡିଏଟଲି ରିପେୟାର କରିବା ପାଇଁ। ଆଉ ଥରେ ମୁଁ ତାଙ୍କୁ କହୁଛି, ଇମିଡିଏଟଲି ୟାକୁ ରିପେୟାର କରିବେ, ନହେଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆକ୍ସନ ବି ସେମାନଙ୍କର ଉପରେ ନିଆଯିବ।
ସାର୍, କେନ୍ଦ୍ରାପଡ଼ାର ବିଭିନ୍ନ ଯେଉଁ ରହିଛି ଟାଉନ ଭିତରକୁ ସେ ରାସ୍ତା ଗୁଡ଼ା ବିପର୍ଯ୍ୟସ୍ତ ହୋଇଗଲାଣି। ଆଗକୁ ପୂଜା ଆସୁଛି, ଲୋକମାନେ ଆକ୍ସିଡେଣ୍ଟ ହେବାର।
ଆମେ ପ୍ରାୟୋରିଟି ବେସିସରେ ରିପେୟାର କାମ ବି ବର୍ତ୍ତମାନ ଷ୍ଟାର୍ଟ କରିଦେଉଛୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।